ସନାତନ ଧର୍ମରେ କର୍ପୂରର ମହତ୍ତ୍ୱ ବହୁତ ଅଧିକ। ପ୍ରତ୍ୟେକ ଭାରତୀୟ ପରିବାରରେ ଅଧିକାଂଶ ସମୟରେ କର୍ପୂରର ବ୍ୟବହାର ହୋଇଥାଏ। କିନ୍ତୁ ସାଙ୍ଗମାନେ, କ'ଣ ତୁମେ ଜାଣିଛ କର୍ପୂର କେଉଁଥିରୁ ତିଆରି ହୁଏ ଆଉ କେମିତି ତିଆରି ହୁଏ? ଏହାକୁ ଜାଣି ତୁମକୁ ବହୁତ ଆଶ୍ଚର୍ଯ୍ୟ ଲାଗିବ ଯେ ଅସଲରେ କର୍ପୂର କୌଣସି କେମିକାଲରୁ ନୁହେଁ, ଏହା ଏକ ଗଛର କାଠରୁ ତିଆରି ହୋଇଥାଏ। ତ ଚାଲ ଜାଣିବା କର୍ପୂର କେମିତି ତିଆରି ହୋଇଥାଏ। ସାଙ୍ଗମାନେ, କର୍ପୂର ଡାଲଚିନି ପ୍ରଜାତିର ଏକ ଗଛ ଅଟେ, ଯାହାର ନାଁ ହେଲା ସିନାମୋମ୍ କେମ୍ଫୋରା। ଏହା ମୁଖ୍ୟତଃ ଭାରତ, ଚୀନ ଓ ଜାପାନ ଭଳି ଦେଶଗୁଡ଼ିକରେ ଦେଖିବାକୁ ମିଳିଥାଏ। ଜାପାନରେ ଆଜକୁ ପ୍ରାୟ 1000 ବର୍ଷ ପୁରୁଣା ଏକ କର୍ପୂର ଗଛ ଆଜି ମଧ୍ୟ ଜୀବିତ ଅଛି। କର୍ପୂର ଗଛରୁ କର୍ପୂର ବାହାର କରିବା ପୂର୍ବରୁ ଏହି ଗଛଟି କର୍ପୂର ଭଳି ମଧ୍ୟ ବାସ୍ନା ହୋଇଥାଏ। ଯଦି ତୁମେ କର୍ପୂର ଗଛର ପତ୍ରକୁ ଶୁଙ୍ଘିବ, ତାହେଲେ ଏହା ବିଲକୁଲ କର୍ପୂର ଭଳି ବାସ୍ନା ହୋଇଥାଏ। ଯଦି ତୁମ ଆଖପାଖରେ ଏହିଭଳି କୌଣସି ଗଛ ଥାଏ, ତାହେଲେ ଜାଣିନିଅ ଏହା କର୍ପୂର ଗଛ ଅଟେ। କର୍ପୂର ବନାଇବା ପାଇଁ କର୍ପୂର ଗଛର ଡାଳଗୁଡ଼ିକୁ କାଟି ଖରାରେ ସମ୍ପୂର୍ଣ୍ଣ ଭାବରେ ଶୁଖିବା ପର୍ଯ୍ୟନ୍ତ ଶୁଖାଇ ଦିଆଯାଇଥାଏ। ଏହାପରେ ଏହାର ଛାଲ ବା ବକଳକୁ କାଢ଼ି ଦିଆଯାଏ। ଏହାପରେ ଏହାକୁ ଏକ ମେସିନ୍ ଦ୍ୱାରା ଛୋଟ ଛୋଟ ଟୁକୁଡ଼ା କରି ଦିଆଯାଇଥାଏ। ଏହାପରେ ଏହି ଛୋଟ ଛୋଟ ଟୁକୁଡ଼ା ଗୁଡ଼ିକୁ ଏକ ବଡ଼ ପାତ୍ରରେ ରଖି ଏହାକୁ ଗରମ କରାଯାଏ ଆଉ ପାତ୍ରଟିକୁ ପୁରା ଟାଇଟ୍ କରି ଦିଆଯାଏ, ଯାହାଦ୍ୱାରା ଏହି ପାତ୍ର ଭିତରୁ ପବନ ଟିକେ ବି ବାହାରକୁ ବାହାରି ନପାରୁ। ଆଉ ଏହି ପାତ୍ରରେ ଏକ ପାଇପ୍ ଲାଗିଥାଏ, ଯାହା ଏକ କୁଲର ସହିତ ଫିଟିଂ ହୋଇଥାଏ। ଯେତେବେଳେ ପାତ୍ରଟିକୁ ଗରମ କରାଯାଏ, ସେତେବେଳେ କାଠଗୁଡ଼ିକ ଗରମ ହୋଇ ଏକ ଭାମ୍ପ ଛାଡ଼ିଥାନ୍ତି ଆଉ ଏହି ଭାମ୍ପ ପାଇପ୍ ସାହାଯ୍ୟରେ କୁଲରରେ ଯାଇ ପହଞ୍ଚେ ଆଉ ସେଠାରେ ଥଣ୍ଡା ହେବା ପରେ ବରଫ ଭଳି ଜମି ଯାଇଥାନ୍ତି। ଯେତେବେଳେ ପାତ୍ରଟିକୁ ଖୋଲାଯାଇଥାଏ, ସେତେବେଳେ କୁଲରରେ କର୍ପୂର ଗୁଡ଼ିକ ବରଫ ଭଳି ହିଁ ଜମି ଯାଇଥାନ୍ତି। ଆଉ ଏହା ତଳେ ଏକ ତେଲ ଥାଏ, ଯାହାକୁ କର୍ପୂର ତେଲ ଆଉ ମାର୍କେଟରେ ଏହାକୁ ଏରୋମା ଅଏଲ୍ ବୋଲି ବିକ୍ରି କରାଯାଇଥାଏ। କୁଲର ଭିତରେ ବରଫ ଭଳି ଜମି ଯାଇଥିବା କର୍ପୂରକୁ ଏକ ଛଣା ଦ୍ୱାରା ଛାଣି କର୍ପୂର ଓ ତେଲକୁ ଅଲଗା କରିଦିଆଯାଏ। କିନ୍ତୁ ଏ କର୍ପୂର ବର୍ତ୍ତମାନ ପ୍ୟାକିଂ ପାଇଁ ରେଡ଼ି ନୁହଁ। ଏହାକୁ ଏକ ମେସିନ୍ରେ ପୂରାଇ ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦିଆଯାଏ। ଆଉ ଏହି ଗୁଣ୍ଡକୁ ବର୍ତ୍ତମାନ ଏକ ଅଲଗା ମେସିନ୍ରେ ପୂରାଇ ଏହାକୁ ମାର୍କେଟରେ ବିକ୍ରି ହେଉଥିବା ଟ୍ୟାବଲେଟ୍ସ ଭଳି ବନାଇ ଦିଆଯାଇଥାଏ। ତୁମେ ଜାଣିଲ ଯେ କର୍ପୂର କେମିତି ବନିଥାଏ। ଯଦି ତୁମେ ଚାହୁଁଛ ତୁମ ସାଙ୍ଗମାନେ ମଧ୍ୟ ଏହାକୁ ଜାଣିନାହାନ୍ତି ଆଉ ସେମାନେ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ସେମାନଙ୍କ ସହିତ ସେୟାର କର। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।